ପୁରା ଖୁସ୍। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। 2-3 ଦିନ ହେବ ଟିକେ ଭିଡ଼ିଓ ଆସିପାରୁନି, କାରଣ ଆମର ଏପଟରେ ବହୁତ ଜୋର ବର୍ଷା ବର୍ତ୍ତମାନ ଚାଲିଛି। ସୋରୁମ୍ ଏସବୁ ଯାଇ ହେଉନି, କୁଆଡ଼େ ଯାଇ ଆସି ହେଉନି। ତ ଫିଲହାଲ ମୁଁ ବର୍ତ୍ତମାନ ଅଛି କୁଜଙ୍ଗରେ, ଯାଉଛୁ ଟିକେ ପାରାଦ୍ୱୀପ, କିଛି କାମ ଅଛି। ବିଗିନିଂରୁ ଷ୍ଟାର୍ଟ କରି ହେଲାନି ବ୍ଲଗ୍, କାହିଁକିନା ବର୍ଷା ବହୁତ ଜୋର ହେଉଥିଲା। ମୁଁ ଆକ୍ସନ୍ କ୍ୟାମେରା ବି ଆଣିନି। ଟିକେ କାମ ଅଛି, କିଛି ସମୟ ପରେ ବାହାରିବା। ଆଜି ପ୍ଲାନ୍ ତ ଅଛି ଆମର ଯେଉଁଟା ଅଛି ସିପିଂ ପୋର୍ଟ, ଯେଉଁଟା ମାଛଧରା ବନ୍ଦର ଅଛି, ସେଇଠି ଭିଡ଼ିଓ କରିବା ପାଇଁ। କିନ୍ତୁ ବର୍ଷା ଲାଗୁଛି, ହେଇପାରେ ନ ହେଇପାରେ, ମାନେ ବର୍ଷା ପାଇଁ ଭିଡ଼ିଓ ହେଇପାରେ ନ ହେଇପାରେ, ଫିର୍ ବି ଚେଷ୍ଟା କରିବା। ବର୍ଷା ପ୍ରବଳ ବର୍ଷା ହେଉଛି, ଭିଡ଼ିଓ କରି ହେଉନି ବାଟରେ ଜମା, ମାନେ ଖାଲି ବର୍ଷା ହେଉଛି ଯାଉଛି, ହେଉଛି ଯାଉଛି। ଏଥର ଯାଇ ଖିଆପିଆ ବି ହେଇନି। ଆସିକି ହେଇଗଲାଣି 4ଟା 10। ହୋଟେଲରେ ବସିଛୁ, ଖାଇବା ଅର୍ଡ଼ର କରୁଛୁ। ହେଲେ ଏଠି ଖାଇବାନି, ଆଜି ଗୋଟେ ଅଲଗା ଜାଗାରେ ଖାଇବା ଯିବା ଆଉ କିଛି ସମୟ ପରେ। ଏଠି ବସିକି ଗୋଟେ ପିକନିକ୍ ସ୍ପଟ୍ ଗୋଟେ ଖାଇବାକୁ ଇଚ୍ଛା ହେଲା, ଖାଇବା ଆଉ ଯିବା, କିଛି ସମୟ ପରେ ଯିବା। ସୋ ଭାଇମାନେ, ବାଟରେ ଆଉ କିଛି ଭିଡ଼ିଓ କରି ତ ହେଉନି, ଚେଷ୍ଟା କରିବି ଭିଡ଼ିଓ ହେଉନି। ମୁଁ ଏବେ ଅଛି ପାରାଦ୍ୱୀପ ବାଲିଯାତ୍ରା ପଡ଼ିଆରେ। ଦିନ ଯାକ ଖିଆପିଆ ବି ଆଜି ହେଇନି। ଗୋଟେ ଛୋଟକାଟିଆ ଭୋଜି ଆଜି ହେବ, ଆମେ ଖାଇବା ନେଇ ଆସିଛୁ ସାଙ୍ଗରେ। ଆଜି ଟିକେ ସମୁଦ୍ର କୂଳରେ ବସିକି ଖାଇକି ବାହାରିବା। ବର୍ତ୍ତମାନ ଅଫିସ ଘଡ଼ିରେ ସମୟ 5ଟା ବାଜିବାକୁ 5 ମିନିଟ୍ ଅଛି। ଟିକେ ଖାଇବା ଆଉ ଇଚ୍ଛା ହେଉଛି, ଟିକେ ବସିକି ସମୁଦ୍ର କୂଳରେ ଆଜି ପବନ ମଜା ନେଇ ଟିକେ ଖାଇ ପିଇ ଯିବା ଆଉ। ପାଖରେ ବି ଏଇଠି ଗୋଟେ ଜାହାଜ ଲାଗିଛି ଦେଖନ୍ତୁ, ୱେଟିଂରେ ଥିବ ପୋର୍ଟ ଭିତରକୁ ଯିବାକୁ ଆଉ। ଏଇଟା ବୋଧେ ମେରାଇନ୍ ଯେଉଁ ପେଟ୍ରୋଲିଂ, କ'ଣ କୁହାଯିବ ତାକୁ, ବୋଟ୍ ତ କୁହାଯିବନି, ଆପଣ କୁହନ୍ତୁ କମେଣ୍ଟରେ। ଓ ମାଇ ଗଡ୍, ଆଜି ଦିନ ଯାକ ବୁଲି ବୁଲି ଅଖିଆ ପିଆ ବୁଲା ହେଇଛି, କିନ୍ତୁ ଫାଇନାଲି ଆସିକି ମଣିଷ ଏଠି ସମୁଦ୍ର ପାଖରେ ତ ପହଞ୍ଚିଗଲା। ଏପର୍ଯ୍ୟନ୍ତ ଖିଆ ହେଇନି, ଖିଆ ବି ହବ ଆଉ ଟିକେ ପରେ, କିନ୍ତୁ ମନ ପୁରା ଖୁସ୍, ଫୁଲ୍ ବୋବା। ଚାଲ ଟିକେ ସମୁଦ୍ର ଦର୍ଶନ ହଉ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦଉଛି। ଭାଇରେ, ସନ୍ଧ୍ୟା ବେଳ, ସୁଲସୁଲିଆ ପବନ, ମାଇ ଗଡ୍। ଏଇଟା ମୁଁ ଟିକେ କହିବା ଭୁଲ ହେଇଗଲା, ଏଇଟା ଯେଉଁ ଜାହାଜଟା ଏଇଠି ଛିଡ଼ା ହେଇଛି, ଏଇଟା ମେ ବି IOCL ଜାହାଜ ହେଇପାରେ, କାରଣ ଗୋଟେ ପାଇପ୍ ବି ପୁରା ଲାଗିଛି ଏଇଠି ଦେଖନ୍ତୁ। ଲାଷ୍ଟରେ ଗୋଟେ ପାଇପ୍ ଲାଗିଛି, ମାନେ ପେଟ୍ରୋକେମିକାଲ ଯେଉଁ ଆସୁଛି ଏଥିରେ ବୋଧେ ଆସୁଛି କି କ'ଣ। ଏଇ ସମୟଟା ଆକ୍ଚୁଆଲି ପୁରା ଅଲଗା ପ୍ରକାର ଲାଗୁଛି ଏଠି। କୁହାଯାଉ ତାପରେ କ'ଣ ହେବ, ବାଲି, ଟୋଟାଲ ବାଲି। ଆଜି ଗୋଟେ ଅଲଗା ପ୍ରକାର ଖାଇବା ପିଇବା ହେଲା, ପୋଡ଼ିବ ଫେର। ଏପଟୁ ବୋତଲଟା ଏପଟୁ ଟୋଟାଲ ନିଅ। ସାବାସ, ଦିଅ ଅନ୍ନ ପ୍ରସାଦ ବାଡ଼। ଦାନ୍ତରେ ଖୋଲ, ସେଟା କ'ଣଟା? ରାଇସ୍ ଅଳ୍ପ ଅଳ୍ପ ଖା, ଥଣ୍ଡା ହେଇଗଲା। ବାସ୍ ବାସ୍, ସେଥିରେ ନେଇଯା। ଏଇଟା କଣ? ଭାତ କ'ଣ ଗୋଟେ ଅବମାନନା କର, fried rice, chicken fried rice, ଉଷୁନା ଭାତ ହେଇଛି। ବାସ୍, ପାଟିରେ ପାଟିରେ ଖୋଲି ଦଉଛି ଦେଖ। ବାସ୍, ତା ତଳେ ଥୁଇନି ତ, ହାତରେ ଫେରେ ବାଲି ଲାଗିବ ଫେରେ। ଏଇଟା ଖାଲି ଗ୍ରେଭିଟା ନା କ'ଣ? ନାଇଁ ନାଇଁ, ଚିକେନ୍ ଅଛି। ବାସ୍, ଏତିକି ମାଲ। ଫ୍ରାଇଡ଼୍ ରାଇସ୍ ଟିକେ ଆଇଛି, ଚିକେନ୍ ଫ୍ରାଇଡ଼୍ ରାଇସ୍, ଚିକେନ୍ ମସଲା, ଏତିକି। ଆଉ ଖାଲି ଆଉ ଯାହା ରାଇତା ଫାଇତା ଥିବ, ଆଉ ଦହି ରାଇତା। ଚାଲ ଷ୍ଟାର୍ଟ କର। ଆଜି ଦୁଇ ଥର ଷ୍ଟାର୍ଟ କରିକି ବି ଭିଡ଼ିଓ କରିହେଲାନି, କାରଣ ବର୍ଷା ବହୁତ, ବାଟ ସାରା ବହୁତ ଅପଡାଉନ୍ ହେଲା। ଆଉ ବାଟରେ ମୁଁ ତ ଆକ୍ସନ୍ କ୍ୟାମେରା ନେଇନଥିଲି କହୁଥିଲି, ଆଉ ଫୋନ୍ ବି ବାହାର କରି ଭିଡ଼ିଓ କରିହେଲାନି କାମ ବ୍ୟସ୍ତତା ଭିତରେ। ଆମେ ଆସିକି ବିଚ୍ରୁ ବୋଧେ ସନ୍ଧ୍ୟା ହେଇଗଲା ବାହାରୁ ବାହାରୁ। ଆସିକି ଏଇଠି ଆମେ ଅଛୁ ସୁବ୍ରତ ଭାଇ ଦୋକାନରେ, ଆମର ଷ୍ଟାର ସିଲେକ୍ସନ କଲେଜ ପାଖରେ। ଫୋନ୍ ଦିଟା କିଣିବାର ଥିଲା, ଗୋଟାଏ ଫୋନ୍ କିଣିବାର ଥିଲା, ଦିଟା ଫୋନ୍ କିଣା ହେଇଯାଇଛି। ଗୋଟେ ଓପୋ A16 କିଣା ହେଇଛି, ଆଉ ଗୋଟେ ରିଏଲମିର 8i କିଣା ହେଇଛି। ସୋ ଏଇଟାକୁ କାଲି ଅନବକ୍ସିଂ କରିବା, ବକ୍ସରେ କ'ଣ କ'ଣ ଅଛି ସବୁ ଦେଖିବା। ଦିଟାକ ଫୋନ୍ ହୁଏତ ହିନ୍ଦୀରେ ଆସିବ କି ଓଡ଼ିଆରେ ଆସିବ ମୁଁ କହିପାରୁନି, ଦେଖିବା, କାଲି ମୁଁ ଆପଣଙ୍କୁ ଜଣେଇବି। ଆଉ ଏଇଟାକୁ ୟୁଜ୍ କଲା ପରେ ବି, ଏଇଟା ମାସେ 2 ମାସ ହବ ବୋଧେ ଲଞ୍ଚ ହେଇଛି, ତେଣୁ ଆର ରିଭ୍ୟୁ ବି ମୁଁ ଆପଣଙ୍କୁ ଦେବି, ଫୋନ୍ କେମିତି ଆସୁଛି। ଆମେ ଏବେ କମ୍ପେୟାର କରି ଦେଖୁଥିଲୁ, ଆଉ ଟିକେ ୟୁଜ୍ କଲା ପରେ ଆର ଡିଟେଲ ରିଭ୍ୟୁ ମୁଁ ଆପଣଙ୍କୁ ଦେଇପାରିବି। ସୋ ଆଜି ଆଉ କିଛି ଏକ୍ସଟ୍ରା ଭିଡ଼ିଓ ଆସିପାରିଲାନି, ଆଉ ଗାଡ଼ିର କଣ୍ଟାକ୍ଟ ଏବେ ଏତେ ବି ଆସିନି କିଛି ପାଖାପାଖି ଭିଡ଼ିଓ ନେଲା ଭଳିଆ। ଆସିଯିବ, ରିସେଣ୍ଟ ବହୁତ କିଛି ଭିଡ଼ିଓ ଆସିବ। ସୋ ଫ୍ରେଣ୍ଡସ୍, ଷ୍ଟେ ଟ୍ୟୁନ୍। ଆଜି ପାଇଁ ରହିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।